ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଧାନ ପେସା ଚାଲିଛି ମେସିନରେ। ଧାନ କଟା ଆରମ୍ଭ ହେଇଛି। ଯେଉଁ ଖରାଟିଆ ଯେଉଁ ଧାନ ହେଇଥିଲା, ଏହା କଟା ଆରମ୍ଭ ହେଇଯାଇଛି। ତ ପେସା ଚାଲିଛି, ଦେଖନ୍ତୁ ପେସା ଚାଲିଛି। ଧାନ ଏବେ ସରିଯାଇଛି, ଖାଲି ଏବେ କୁଡ଼ା ହେବ। ଏଠି ବାହାରୁଛି ଧାନ। ପବନଟା ଦଉଛି। 1, 2, 3, 4, 5, 6, 7। ଜଗନ୍ନାଥପୁର ମୋବାଇଲ ନମ୍ବର ଲେଖା ହେଇଛି, ଦେଖୁଛନ୍ତି। ଜଗନ୍ନାଥପୁରର ଗାଡ଼ି, ଜଗନ୍ନାଥପୁର ବା କେନ୍ଦ୍ରାପତି ଚମ୍ପୁଆ ବ୍ଲକ।
ସରିଗଲା ଧାନ ପେସା।
କରି ହେକାଇ ଦିଅ ବାବୁ, ଧାନ ପଡ଼ିବ।
କେଉଁଠି ଧାନ ଅଛି ଭିତରେ?
କେତେ ମିନିଟ୍ ହେଲା? ନାଇଁ, ଗାଡ଼ିଟା ଏମିତି ରହିଛି ତ ରହିଗଲା ଉଦରୁଣିଆ ହେଇକି ରହିତା।
କେଁ ଧାନ ରହିଗଲା?
ହେଗା ଭିତରେ।
ଓହୋ,
ହେକାଇ ଦିଅ, ନହେଲେ ପଡି ପଡି ଗୋଟା ରାସ୍ତା ଯିଆ।
ତ କୁଟାକେ ଦେଇକିରି ହାତରେ ଚଲେଇଦେବେ। କେତେ ହେଲା ବେ?
ଏଇ ଚପଲ ମାଡ଼ିକି ଧାନ ଆଡେ।
ଓ ବିଲରେ ଥାଇ ଚପଲ ମାରିକି ଆସ ଯେ ଚପଲ ମାରିକି ତ ହାଇକି ଯା, ଧାନ ଗା ସାମଟିକିରି ଆଣ ଯା।
ଆମେ ଜୁତା ଖୋଲି କରି ସୁଟ ପିନ୍ଧି ନାଇଁ ଦେଇ ଦଉଛୁ ପଇସା। ଦିଅ ବାବୁ।
ର, କାମ ତ ସରି ନାହିଁ, ଆଉ ଖାଲି ସରୁ କାମଟା। ତଳେ ଧାନ ଗୁଡ଼ା ଅଛି, ଦେଖ, ଧାନ ଗା ସବୁ ପଳଉଛି। ଏମିତି ଲୋକ ଢୁକି ଯାଆନ୍ତି, କଟିଂ ଯାଆନ୍ତି, ଏମିତି ଏଇ ଭିତରେ ଢୁକି ଯାଆନ୍ତି କି?
ଏ ଧାନ ପକେଇ ଦେଲେ ନାଇଁ।
ହେଁ, ଏଠି କେମିତି ଢୁକି ଯାଆନ୍ତି?
ଏଇ ହେଇଗଲା, ହେଇଗଲା।
ଓ, ହାତଟାକେ ଢୁକେଇ ଦେଇଥାନ୍ତି କି ଭିତରେ କିରି? ଲୋକ ଢୁକି ଯାଆନ୍ତୁ, ମରିଯାଆନ୍ତୁ। ମୁଁ ଦେଖେ ଏଇଟା ତ କଭର ହେଇକି ଥାଏ, କେମିତି ମରିଯାଆନ୍ତୁ?
ଏଇ କଣା ଛୋଟିଆ କଣାଟାରେ କାଟି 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 ପିସ୍ ପିସ୍।
ହଁ ଯେ, ସିଏ ଅନମନସ୍କ ଥାଏ କି?
ମୋବାଇଲ ଗାର ଛାଡ଼ିଥାନ୍ତି।
ଯାହାର ମରବାର ଥାଏ ଆଉ ଯେମିତି ମରି। କ'ଣ କରିବ ବୋଲି କହୁଛି? କ'ଣ କରିବ?
ଛତୁ।
ଛତୁ ଚାଷ କରିବ? ଛତୁକୁ ଦେଖିଛ ନା? କି ଛତୁ, ବଟମ ଛତୁ ନା
ନାଇଁ, ଆମ ଦେଶୀ ଛତୁ।
ଦେଶୀ ଛତୁ?
କୁଟା।
କୁଟା ଛତୁ କରିବ। ହଉ ହଉ, ଦେଖିବା।
କୁଟା ଛତୁ।
ବର୍ଷା ଦିନ ଖରା ଦିନ?
ଏବେ ବି ଉଠୁଛି ଆଉ।
ଇନା ବି ଉଠୁଛି କୁଟା ଛତୁ କେଣ୍ଟି?
କୁଟାରେ।
କୁଟାର ତ ଉଠେ, କୁଟା ଛତୁ କୁଟାର ନାଇଁ ଉଠେ ତ ଆଉ କି? ହେଁ, ଘାସରେ ଉଠିବା କି?
ବର୍ଷା ସିଜନ।
କୁଟା ଛତୁ କୁଟାରେ ନାଇଁ ଉଠେ।
ବାଲି ଛତୁ ବାଲିରେ ଉଠିବ।
ଦର୍ଶକ ଭାଇମାନେ ଦେଖୁଛନ୍ତି, ଏ ସୁନିକା ଧାନ ପେଷେଇକିରି ଏବେ ବସ୍ତାରେ ବୋହିକି ନେଇକିରି ଆସୁଛି, ଘରକୁ ଆଣୁଛି ଏବେ। ଏ ଆମ୍ବ ଗଛ କାଠ କେତେ ରଖିଛି ସଂଗ୍ରହ କରି ଦେଖୁଛନ୍ତି। ବର୍ଷା ଦିନରେ କାଠର ଅଭାବ ହୁଏ ତ ତେଣୁକରି ସେ ଏବେରୁ ସଂଗ୍ରହ କରି ରଖିଛି। ତତୁଛି ଭୂଇଁକା?
ନାଇଁ ଗୋ।
ହେଁ, ନାଇଁ ତତକେ? ହେଁ, ନାଇଁ ତତକେ ଭୁଇଁଟା ଏତିକି ଖରା ଦଉଛି।
ଗରମ।
ହ୍ୟାଲୋ ଫ୍ରେଣ୍ଡ, ଧାନ ପେସା ସରିଗଲା। ମ୍ୟାଡ଼ାମ୍ ମାନେ ଯାଇଥିଲେ ସକାଳୁ 5ଟା ବେଳୁ ଧାନ କାଟିବା ପାଇଁ। ସୁନିକା ମ୍ୟାଡ଼ାମ୍ ଆଉ ଚଞ୍ଚଳା ମ୍ୟାଡ଼ାମ୍ ଯାଇଥିଲେ ଧାନ କାଟିବା ପାଇଁ, ସକାଳୁ 5ଟା ବେଳୁ ଯାଇଥିଲେ। ମୁଁ ଉଠି ନଥିଲି ଏତେବେଳେ। ସେମାନେ ଧାନ କାଟିକିରି ବୋହିକିରି ଆଣିକିରି ମଡ଼େଇ ସାରିଲେନି। ମାନେ କେତେ ପରିଶ୍ରମୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ହଁ,